ମୋହନ ସରକାରର ନୂତନ ମନ୍ତ୍ରୀ ପରିଷଦରେ ଆଜି ଖୋଲିଛି ପୁରୀ ମନ୍ଦିରର ଚାରିଦ୍ୱାର। ଆଉ ଏ ହେଉଛି ଉତ୍ତର ଦ୍ୱାର। ଆଜି ଆମେ ଅଛୁ ଉତ୍ତର ଦ୍ୱାର ପଟେ। ଏଠି ଯିବା, କିଛି ସିଧାସଳଖ ପଚାରିବା। ଆଜି ଚାରିଦ୍ୱାର ଖୋଲିଛି, ଆମ ସହିତ କିଛି ସେବାୟତମାନେ ବି ଅଛନ୍ତି। ଆମେ ଯିବା ସେବାୟତକୁ ସିଧାସଳଖ ପଚାରିବା, ଚାରିଦ୍ୱାର ଖୋଲିଛି, କ'ଣ ଅନୁଭୂତି ହେଉଛି, ଭକ୍ତଙ୍କ ମାନଙ୍କ ପାଇଁ କ'ଣ ସୁବିଧା ରହିଛି। ନନା, ଆଜି ଚାରିଦ୍ୱାର ଖୋଲିଛି, ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ପାଚେରୀ ଥିଲା ସେଇ ପ୍ରତିବନ୍ଧକ ହଟିଯାଇଛି।
ବଢ଼ିଆ ଭଲ ଲାଗିଲା ଆଜ୍ଞା। ଚାରିଦ୍ୱାର ଖୋଲିଲା, ଆମେ ସବୁ ଚାହୁଁଛୁ, ସବୁ ବ୍ରାହ୍ମଣ ଚାହାନ୍ତି ଆଜ୍ଞା ସମସ୍ତଙ୍କର ମଙ୍ଗଳ ହେଉ। ଚାରିଦ୍ୱାର ବାଟେ ଯେଉଁ ଲୋକ ପ୍ରବେଶ କଲେ ସମସ୍ତଙ୍କ ମୁହଁରେ ଦେଖନ୍ତୁ, ଯେତେକ ଭଗବାନଙ୍କର ଯାତ୍ରୀ ଆସୁଛନ୍ତି, ତୀର୍ଥଯାତ୍ରୀ, ସମସ୍ତଙ୍କ ମୁହଁରେ ହସ। ସମସ୍ତେ ଚାହାନ୍ତି ସମସ୍ତେ ହସ ଉପଭୋଗ କରି ପୁରୀକି ଆସନ୍ତୁ, ଧର୍ମକ୍ଷେତ୍ର ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।
ନା, ଆପଣ କ'ଣ କହିବେ? ଆଉ ଗୋଟେ ଯେଉଁ ଲମ୍ବା ଲାଇନ୍ ଲାଗୁଥିଲା, ଅନ୍ଧ ହଉ କି ଛୋଟା ହଉ ସେ ଯାଇପାରୁନଥିଲା, ତାକୁ ମାନେ ବହୁତ ଲମ୍ବା ଲାଇନ୍ ଥିଲା, ଲମ୍ବୁଥିଲା ଲାଇନ୍, ଲୋକ ଅସନ୍ତୋଷ ହେଉଥିଲେ।
ଏଇଟା ଯାହା ହେଇଛି ଭଲ ସ୍ୱତନ୍ତ୍ର ଭାବରେ ହେଇଛି। ଆଗେ ଯେମିତି ଥିଲା ସେମିତି ଅଛି, ସେମିତି କଣ୍ଟ୍ରୋଲ କରିକିରି ଏ ଲୋକଙ୍କୁ ଛାଡ଼ୁଛନ୍ତି, କିଛି ଅସୁବିଧା ହେଉନି, ସମସ୍ତେ ପାଇଁକା ସୁବିଧା କରିଛନ୍ତି।
ତାହେଲେ ବିଜେପି ସରକାର କ'ଣ ଭଲ ପଦକ୍ଷେପ?
ହଁ, ସେ କହୁଛନ୍ତି ମୁଁ ଚାରିଦ୍ୱାର ଖୋଲିଦେବି, ଆସିଲା ପାର୍ଟି ସେ ଆସିଯାଇଛି, ଆଜି ଚାରିଦ୍ୱାର ଖୋଲାଯାଇଛି, কোনো ଅସୁବିଧା ହେଇନି, ଯେମିତି ଥିଲା ଲାଇନ୍ କରିକିରି ଛାଡ଼ୁଛନ୍ତି, କିଛି ଅସୁବିଧା କାହାର ହେଉନି। ଜୟ ଜଗନ୍ନାଥ।
ନନା, ଆପଣ କିଛି କୁହନ୍ତୁ, ଚାରିଦ୍ୱାର ଖୋଲିଲା,
ଭଲ ହେଇଛି ସବୁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଅଛି।
ଭକ୍ତ ଠିକ୍ ଭାବରେ ଦର୍ଶନ କରିପାରୁଛନ୍ତି?
ଦର୍ଶନ କରୁଛନ୍ତି।
ପାଚେରୀ ରହିଥିଲା ଭକ୍ତ ଆଉ ଭଗବାନଙ୍କ ଭିତରେ।
ହଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତ ଦର୍ଶକ ବନ୍ଧୁ, ଆମ ସହିତ କିଛି ସେବାୟତ ଥିଲେ, ଆମେ ବି ଆଲୋଚନା କଲେ, କିଛି ଭକ୍ତ ଅଛନ୍ତି। ଆଉ କ'ଣ ରହିଛି କିଛି ଚାରିଦ୍ୱାର ଖୋଲିବା ଭିତରେ କ'ଣ ରହିଛି ସୁବିଧା ଅସୁବିଧା, ଭାଇ କିଛି କହିବେ ଚାରିଦ୍ୱାର ଖୋଲିଲା?
ଜୟ ଜଗନ୍ନାଥ। କହିବି କ'ଣ, ଆଜି ବହୁତ ଖୁସିର କଥା। ଆଉ ଯେହେତୁ ଚାରିଦ୍ୱାର ଖୋଲିଲେ, ଆମେ ଆସିଥିଲୁ ଦର୍ଶନ କରିବା ପାଇଁ।
କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ। ଆଉ ଆଜି ପ୍ରାୟତଃ ଯେତିକି ଭକ୍ତ ଆସୁଛନ୍ତି, ସେମାନେ ଗୋଟିଏ ଲାଇନ୍ରେ କେବଳ ଛିଡ଼ା ହେଉନାହାନ୍ତି, ସେମାନେ ଚାରିଦ୍ୱାରରେ ବୁଲିକି ଦର୍ଶନ କରୁଛନ୍ତି। ଆଉ ଦୀର୍ଘ ଦିନ ହେଲା ଯେଉଁ ଗୋଟେ ପ୍ରତୀକ୍ଷା ଦାବି ଥିଲା କି ଚାରିଦ୍ୱାର ଖୋଲାଯାଉ, ଲୋକମାନେ ବହୁତ ଲୋକ ଆସି ଫେରିକି ଯାଉଛନ୍ତି। ତ ସେଥିପାଇଁ ଏଇଟା ନିଶ୍ଚୟ ଗୋଟେ ଗୌରବର କଥା ଦିନ। ଆଉ ଯେହେତୁ ନୂଆ ସରକାର ବନିଲା, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ସେମାନେ ପୂରଣ କରିଛନ୍ତି। ଆଉ ଆଶା ମଧ୍ୟ ରହିବ ଆହୁରି ଯାହା ପ୍ରତିଶ୍ରୁତି ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ନେଇ କ'ଣ କହିବେ? ମୋହନ କୁମାର ମାଝୀ 10 ଘଣ୍ଟାରେ ପ୍ରତିଶ୍ରୁତି ପାଳନ କଲେ।
ଦେଖ, ମୁଖ୍ୟମନ୍ତ୍ରୀ ଯେହେତୁ ସେ ଜଣେ ସରଳ ନିରୀହ ଲୋକ, ତ ସେ ନିଶ୍ଚୟ ଜାଣିଛନ୍ତି, ନିଜେ ହୃଦୟଙ୍ଗମ କରିଛନ୍ତି। ଆଉ ଏଇଟା ହେଉଛି ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ନେତୃମଣ୍ଡଳୀ, ଓଡ଼ିଶାବାସୀଙ୍କର ନେତା ସେ। ତ ସେଥିପାଇଁ ଆଶା ରହିବ କି ମୁଖ୍ୟମନ୍ତ୍ରୀ ଏମିତି ସବୁ ପ୍ରତିଶ୍ରୁତି ଆକ୍ସନ୍ ମୋଡ଼ରେ କରନ୍ତୁ ଆଉ ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୁଅନ୍ତୁ। ଆଉ ବେସିକାଲି ଆମ ସଂସ୍କୃତି ପରମ୍ପରା କେମିତି ଆଗକୁ ବଢ଼ିବ ସେଥି ମଧ୍ୟ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତ ଭକ୍ତ ଥିଲେ, ଆପଣ ନିଜେ ଶୁଣିଲେ କ'ଣ ରହିଥିଲା ସୁବିଧା। ଆଉ ଆମେ ଥିଲୁ ଏବେ ଉତ୍ତର ଦ୍ୱାର ପଟେ। ଆଉ ଯେଉଁ ଅସୁବିଧା ରହିଥିଲା କି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଭଗବାନଙ୍କୁ ଦେଖିପାରୁନଥିଲେ, ଅସୁବିଧା ହେଉଥିଲା, ସେ ପ୍ରତିବନ୍ଧକ ଆଜି ହଟିଯାଇଛି।